ସେ ସବୁବେଳେ କୁହନ୍ତି ତାଙ୍କ ଜୀବନରେ ବି ପ୍ରେମ ହେଇଥିଲା ଏବଂ ସେ ପ୍ରେମକୁ ନେଇକି ବଢ଼ିଆ ବଢ଼ିଆ ଗୀତ ଲେଖନ୍ତି, ଅଭିଜିତ ମଜୁମଦାରଙ୍କ ପାଇଁ ହଉ, ପ୍ରେମାନନ୍ଦଙ୍କ ପାଇଁ ହଉ।
ହଁ, ତାଙ୍କର ତ ପ୍ରାୟ ସବୁ ଗୀତ ତାଙ୍କର ଆମେ ଶୁଣି ଶୁଣିକି ବଡ଼ ହେଇଛୁ, ଶୁଣିଛୁ, ତାଙ୍କଠୁ ଇନ୍ସପାୟାର୍ଡ଼ ଆମେ। ସେଇଟା ବି ଆମେ ଚେଷ୍ଟା କରୁଛୁ ଆଜିକାଲି ସେଇଟାକୁ ଦେବା ପାଇଁ। ଆଉ ଯେତେ ଦୂର ହେଇପାରୁଛି ଆମେ ଦେଉଛୁ, ନହେଲେ।
ଭାଇ, ଆଜିକା ଯୁବପିଢ଼ି ମାନେ ଯେଉଁ ଟ୍ରାଫିକ୍, ଇକ୍ସ ଟ୍ରାଫିକ୍ରେ ବ୍ରେକ୍ ଲାଗିବା ଦରକାର କି ନାହିଁ?
ଇକ୍ସ ଟ୍ରାଫିକ୍ରେ, ଇକ୍ସରେ କିଛି ବ୍ରେକ୍ ନଥାଏ ଫାର୍ଷ୍ଟ ଅଫ୍ ଅଲ୍। ତାପରେ ଇକ୍ସ ତ ଯେତେବେଳେ ବି ମାନେ ମୁଁ ତ ଟ୍ରାଏ କରିଛି ଗୀତରେ ଯେତିକି ଇସ୍କ ଦେଖେଇବା ପାଇଁ, ହଁ, ଭଲ ରୋମାଣ୍ଟିକ୍ ସଙ୍ଗ୍ ଗୁଡ଼ା କରିକି। ଆଉ ଇମୋସନାଲ୍ ସଙ୍ଗ୍ ବି ଗୋଟେ ବହୁତ ଭଲ ଅଛି ମାଆର ଉପରେ, ଆଜି ହିଁ ସେଇଟା ରିଲିଜ୍ ହେଇଛି ବୋଧେ। ସେଇଟା ବହୁତ ଟଚ୍ କରିବ ଆପଣମାନଙ୍କୁ ସମସ୍ତଙ୍କୁ, ଆଜି ଶୁଣିବେ।
କେଉଁମାନେ ଗୀତ ବୋଲିଛନ୍ତି?
ୟେସ୍, ସବୁ ପ୍ରାୟ ଗାଇଛନ୍ତି। ହ୍ୟୁମାନ ଗାଇଛି, କୁଲଦୀପ ଗାଇଛି, ଅସୀମା ଗାଇଛି, ସତ୍ୟ ଗାଇଛି, ଆଉ ଗୋଟେ ର୍ୟାପ୍ ବି କଳ୍କି କରିଛି ଏଥିରେ, ଆଉ ଅବିନାଶ ଗୋଟେ ଗାଇଛି।
ମାଆକୁ ଯଦି ପୁଅ ବିଷୟରେ ପଚରାଯାଏ, ତାର ଦୁଇଟା ପୁଅ, ପୁଅଟି ଭଲ, ମା କେବେ ଉତ୍ତର ଦିଏ ଦୁଇଟାକ ପୁଅ ଭଲ ପାଏ। ସେମିତି ଗୀତ ଭିତରେ କୁହାଗଲେ ଯେ ଆପଣଙ୍କୁ ଏ ସିନେମା ଭିତରେ କହିବେନି, ସସ୍ପେନ୍ସ ରଖିବେନି, କହିବେ ଯେ କେଉଁ ଗୀତଟି ଆପଣଙ୍କୁ ପସନ୍ଦ?
ମୋତେ ମାନେ ପ୍ରାୟ ଗୀତ ସବୁ ଭଲ ହେଇଛି, କିନ୍ତୁ ମୋତେ ମା ଉପରେ ଯେଉଁ ଇମୋସନାଲ୍ ସଙ୍ଗଟା ଅଛି, ମୋତେ ବହୁତ ପସନ୍ଦ ତ ହେଇଛି, କିନ୍ତୁ ବହୁତ ଟଚ୍ ବି ହେଇଛି। ଆପଣ
ଆମେ କହିବୁନି, ବାଧ୍ୟ କରିବୁନି ଆପଣଙ୍କୁ ସେ ଗୀତ ରୂପରେ।
ମୋତେ ସିଙ୍ଗର ଗାଇ ମୋର ଟିକେ ଲିରିକ୍ସ ମନେ ରହୁନି।
ଆପଣ ତ କେବେ
ଦେଖେଇ କିଛି ଲାଭ ନାହିଁ, କହି କହି ଥକି ଯାଉଛି କିଛି।
ନାଇଁ, ହାର୍ଟ ଟଚ୍ ହବ, ଖାଲି ଲୁହ ଆସିବ ନା? ହାର୍ଟ ଟଚ୍ ମାନେ ଯେମିତି ଗୁଜ୍ ବମ୍ପ ଆସିବ ନିହାତି ତମକୁ। ହଁ, ଏମିତି ଫିଲ୍ଟା ହବ ମାର।
ଓକେ, thank you ଭାଇ।